ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ଦୁଇ ଜୀବନ। ଭୁଲ ଇଞ୍ଜେକ୍ସନ ପାଇଁ ଗର୍ଭବତୀ ମା ଓ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏଭଳି ଏକ ଅଭିଯୋଗ ଆସିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ଦୁର୍ଗା ନର୍ସିଂହୋମ ବିରୋଧରେ। ମା ଓ ଶିଶୁ ମୃତ୍ୟୁ ପରେ ଦୁର୍ଗା ନର୍ସିଂହୋମରେ ପରିବାର ଲୋକଙ୍କ ପକ୍ଷରୁ ଉତ୍ତେଜନା। ମୃତକ ହେଲେ ୱାର୍ଡ ନମ୍ବର 24 କଳିକାପୁର ସନ୍ଦୀପ ଦାସଙ୍କ 32 ବର୍ଷୀୟ ସ୍ତ୍ରୀ ଆରତୀମଣି ଦାସ। ଅଭିଯୋଗ ଅନୁସାରେ ଆଜି ସକାଳେ ମହିଳା ଜଣଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ବାରିପଦା ଦୁର୍ଗା ନର୍ସିଂହୋମରେ ଭର୍ତ୍ତି କରିଥିଲେ, କିନ୍ତୁ କୌଣସି ଟେଷ୍ଟ ନ କରି ଦେଇଥିଲେ ଇଞ୍ଜେକ୍ସନ। ଆଉ ସେହି ଇଞ୍ଜେକ୍ସନ ପାଇଁ ଚାଲିଗଲା ଗର୍ଭବତୀ ମା ଓ ଗର୍ଭସ୍ଥ ଶିଶୁର ଜୀବନ। ତେବେ ଭୁଲ ଇଞ୍ଜେକ୍ସନ ଦେଇ 5 ମିନିଟ୍ ମଧ୍ୟରେ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକର ସ୍ୱାମୀ ଓ ପରିବାର ଲୋକେ। ଏନେଇ ନର୍ସିଂହୋମ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାକୁ ନେଇ ଦୁର୍ଗା ନର୍ସିଂହୋମ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗର୍ଭବତୀ ମହିଳାଙ୍କ ଚିକିତ୍ସା କରୁଥିବା ଡାକ୍ତର ସେଠାରୁ ଚାଲି ଯାଇଥିଲେ। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ନର୍ସିଂହୋମରେ ଚିକିତ୍ସା କରିଥିବା ଡାକ୍ତର ନର୍ସିଂହୋମର ଡାକ୍ତର ଅଟନ୍ତି ନା ସେ ସରକାରୀ ଡାକ୍ତରଖାନାରେ ଚାକିରି କରୁଥିବା ଡାକ୍ତର? ଜଣେ ବ୍ୟକ୍ତି ଉଭୟ କ୍ଷେତ୍ରରେ ସେବା ଦେବା ଏବଂ ସେବା ବିକ୍ରି କରିବାର ଆଇନଗତ ବ୍ୟବସ୍ଥା ଅଛି କି? ଯଦି ବ୍ୟତିକ୍ରମ ରହିଛି, ତେବେ ଆଗକୁ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର।
ଆଜି ସକାଳେ ମିସେସ୍କୁ, ଆମ ଘର ହେଲା କାଳିକାପୁର, ମୁଁ ଏଇଠି ହସ୍ପିଟାଲରେ କାମ କରେ। ତ ମିସେସ୍କୁ ସକାଳେ ନେଇକିନା ଆସିଲି। ତାଙ୍କର ପାଣି ଲିକେଜ୍ ହେଉଥିଲା। ପାଣି ଲିକେଜ୍ ହେଲା ପରେ ମୁଁ ସକାଳୁ ଉଠିକିନା ଅଞ୍ଜନ ସାର୍କୁ ଫୋନ୍ କଲି, ଡକ୍ଟର ଅଞ୍ଜନ ଷଡ଼ଙ୍ଗୀକୁ ଫୋନ୍ କରି ତାଙ୍କୁ କହିଲି, ସାର୍, ମିସେସ୍ର ପାଣି ଲିକେଜ୍ ହେଉଛି, ସାର୍ କି କରିବା, କେତେ ଲିକେଜ୍ ହେଉଛି? ମୁଁ କହିଲି, ସାର୍, ବେଲେ 2 ବେଲେ ଖଣ୍ଡେ ବୋଧେ ପାଣି ବାହାରିଗଲାଣି, ଆଉ ଅଡ଼ୁଆ ହେବ କି ନା? ଗୋଟେ କାମ କର, ନେଇଆ ତାକୁ ତୁ ତାହେଲେ, ଆଉ ତୁ ତ କହୁଥିଲୁ କ୍ଲିନିକ୍ ଆଣିବୁ ବୋଲି। ସେ ଗତକାଲି ବି ସାର୍ ମୋ ସହିତ କଥା ହେଇଛନ୍ତି ଯେ ଛୁଆ କେବେ ଡେଟ୍ ଅଛି ବୋଲି ବିଶେଷ। ମୁଁ କହିଲି ତାଙ୍କୁ 2 ତାରିଖ ବୋଲି। ତାପରେ ସକାଳେ ମୁଁ ସେ ଯେତେବେଳେ କହିଲା ବେଳକୁ ମୁଁ କହିଲି, ସାର୍ଙ୍କ ସହିତ ତ କଥା ହେଲି, ଆଉ ତୁମେ ଚାଲ, ମୁଁ ତୁମକୁ ନେଇଯାଉଛି। ଟେମ୍ପୋ ଡାକିକିନା ନେଇକିନା ଆସିଲି। ଏଠି ପହଞ୍ଚିଲି। ପହଞ୍ଚିଲା ପରେ ପୁରା ଭଲ ସେ ଆସି ପହଞ୍ଚିଲେ, ନିଜେ ଚାଲିକି ଆସିଲେ ଭିତରକୁ, ଆସି ବସିଲେ ଏଠି, ବସି କଥାବାର୍ତ୍ତା ହେଲେ। ତ ମୁଁ କହିଲି, ଚେକିଂ କରିଦେବେ ଏଠି? ନା, ହଁ, ଚେକିଂ କରିଦେବା। ଚେକିଂ କରିସାରିଲେ, ଚେକିଂ କରିସାରିଲେ କହିଲେ, ନାଇଁ, ଠିକ୍ ଅଛି, ପିଲା ଟିକେ ଡିପ୍ରେ ଅଛି, ପିଲା ନର୍ମାଲ୍ ଅଛି, ସବୁ ହେଇଯିବ, ଡେଲିଭରି ହେଇଯିବ ହେଲା। ଆଉ ସାର୍ ଆସୁଛନ୍ତି, ସାର୍ ଦେଖିବେ ଆସିକିନା। ତାପରେ ଅଞ୍ଜନ ସାର୍ ଆସିଲେ କିଛି ସମୟ ପରେ, ଜଣଙ୍କର କାହାର ଗୋଟେ CS କରିବାର ଥିଲା, CS କରିବା ପାଇଁ ଆସିଥିଲେ। ଆସିକିନା ସେଇଟା ଦେଖି ସାରିକା ତାପରେ ମୋ ମିସେସ୍କୁ ଦେଖିଲେ। ଦେଖି ଦେଖିକିନା କହିଲେ ଯେ ନାଇଁ, କିଛି ଅଡ଼ୁଆ ନାହିଁ, ଆଉ ମୁଁ ଗୋଟେ ସେଲାଇନ୍ ଆଉ ଇଞ୍ଜେକ୍ସନ୍ ଗୋଟେ ଲେଖିଦେଉଛି, ସେଇଟା ସେ ନେଇଦିଅନ୍ତୁ, ନେଇଦେଲା ପରେ ପେନ୍ଟା ଧୀରେ ଧୀରେ ବଢ଼ିବ। ତ ସେଇଟା ଦେଲା ବେଳକୁ ମୁଁ ତା ମିସେସ୍ ପାଖରେ ଠିଆ ହେଇଥାଏ, ମୋ ସାର୍ କଥା ହେଉଥିଲେ। ତା ଆଗରୁ ସେ ମୋତେ କହିଲେ ଯେ ଆଉ ବିସ୍କୁଟ ଟିକେ ଆଣିଦିଅ ଖାଇକିନା, ସାର୍ ଆସିଲେ ଇଞ୍ଜେକ୍ସନ୍ ଦେବେ। ତ ବିସ୍କୁଟ ବି ଆଣିଦେଇଥିଲେ, ଖାଇଲେ। ସେ ନିଜେ ସିଡ଼ି ଉଠିକିନା ଆସିଲେ, ରୁମ୍କୁ ଗଲେ। ରୁମ୍ରେ ପ୍ରଥମ ଇଞ୍ଜେକ୍ସନ୍ ଆଉ ସେଲାଇନ୍ ଗୋଟେ ଦେଲେ। ସେଇଟା ଦେଇ ସାରିଲା ପରେ ଆରମ୍ଭ ହେଲା ତାଙ୍କର ଟିକେ ଟିକେ ପେନ୍। ତ ସେତେବେଳେ ମୁଁ ମୋ ପୁଅ ବି ଆସିଥିଲା। ମିସେସ୍ର ପେନ୍ ଆରମ୍ଭ ହେଲା ବେଳକୁ ସେ ଦେଖିକି କାନ୍ଦିଲା। କାନ୍ଦିଲା ବେଳକୁ ମୁଁ କହିଲି, ତାହେଲେ କି କର, ମିସେସ୍ କହିଲେ ପୁଅକୁ ନେଇକି ଯାଅ, ଘରେ ଛାଡ଼ିଦିଅ। ମୁଁ ଜଷ୍ଟ ଫୁଲସୋରା ଯାଇଛି ଘରକୁ ଛାଡ଼ିବା ପାଇଁ, ଏଇଠୁ ଏତିକି ଭିତରେ ପହଞ୍ଚିଛି। ସେଇଠି ପହଞ୍ଚିଲା ପରେ ମୋତେ ଏଠୁ ସାନ ଭାଇ ଆଉ ମା ଫୋନ୍ କରୁଛନ୍ତି ଯେ ଜଲ୍ଦି ପଳେଇ ଆନା ଶୀଘ୍ର ହସ୍ପିଟାଲକୁ, ଇଏ କିଛି ନିଶ୍ୱାସ ନେଇପାରୁନି ବୋଲି କହୁଛନ୍ତି। ମୁଁ କହିଲି, ଆଉ କିଛି ଦେଇଛନ୍ତି କି? ନା, ହଁ, ଆଉ ଗୋଟେ ଜଷ୍ଟ ଏଇନା ଇଞ୍ଜେକ୍ସନଟା ଦେଲେ ଆସିକି, ସେଇଟା ଦେଲା ପରେ ହିଁ ସାଙ୍ଗେ ସାଙ୍ଗେ ତାକୁ କି ହେଉଛି କି ଆଣେ, ସେ ନିଶ୍ୱାସ ନେଇପାରୁନି, ଆଉ ଆ ଜଲ୍ଦି ଶୀଘ୍ର। ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ତ୍ରିଶୂରାରୁ ଏଠି ପହଞ୍ଚିବା ଭିତରେ ଆସିକି ଦେଖିଲା ବେଳକୁ ଅକ୍ସିଜେନ୍ ଲଗେଇ ଦେଇଛନ୍ତି, କହୁଛନ୍ତି ହାର୍ଟବିଟ୍ ନାହିଁ।
କେତେ ମିନିଟ୍ ଇଞ୍ଜେକ୍ସନ ଦେବାର କେତେ ମିନିଟ୍ ଭିତରେ ଡେଥ୍ କରିଛନ୍ତି?
ହାର୍ଡଲି 2-3 ମିନିଟ୍। ଇଞ୍ଜେକ୍ସନ୍ ଦେଲେ, ତାପରେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଆରମ୍ଭ ହେଲା। ସେ ଗୋଡ଼ ହାତ ଛାଡ଼ିଲେ, କହିଲେ ତାଙ୍କର ବାତ ଥିଲା। ମୁଁ କିଛି ବାତ ନାହିଁ ସାର୍, ଆଗରୁ ଏତେ ଥର ଟ୍ରିଟମେଣ୍ଟ କରୁଛି। ଫାର୍ଷ୍ଟ ଡେଲିଭରି ବି ଆପଣଙ୍କ ପାଖରେ ସାର୍ ମୁଁ ଏଠି କରେଇଛି ଦୁର୍ଗା ନର୍ସିଂହୋମରେ ଆଣିକିନା, ପ୍ରଥମ ପିଲା ତାର ମୋ ପୁଅ ପାଇଁ ହେଲା। ଆଉ 8 ମାସ ଧରିକା ମୁଁ ସାର୍ଙ୍କ ପାଖରେ ଚେକିଂ ବି କରାଉଥିଲି।
ଯେ ଆଡମିସନ ପୂର୍ବରୁ ବା ଆପଣ କୌଣସି ଇଞ୍ଜେକ୍ସନ ଦେବା ପୂର୍ବରୁ କୌଣସି ଟେଷ୍ଟ କିଛି କରାଯାଇଥିଲା କି, ବା ଟେଷ୍ଟ ବିନା ଟେଷ୍ଟ କରିକି କୌଣସି ମେଡିସିନ ଦେଇଛନ୍ତି?
ନା, ଟୋଟାଲ କିଛି ନାହିଁ।
ତାହେଲେ ବର୍ତ୍ତମାନ ଆପଣ ଅଭିଯୋଗ କରିପାରିବେ ଯେ ବିନା ମେଡିସିନ, ବିନା ଟେଷ୍ଟରେ ଆପଣ ମେଡିସିନ କିଛି ଦେଇଛନ୍ତି ବୋଲି ବା ଯୋଉ ଇଞ୍ଜେକ୍ସନ ଦେଇଛନ୍ତି ବୋଲି ମୃତ୍ୟୁବରଣ କରିଛନ୍ତି?
ହଁ, ସେମାନେ ଆସିଥିଲେ। ଆସିଲା ପରେ ଏଇଠି ଯାହା ସେଲାଇନ୍ ଆଉ ଇଞ୍ଜେକ୍ସନ୍ ଦେଇଛନ୍ତି।
ଟେଷ୍ଟ କିଛି ହେଇନି ତ?
ନା, କିଛି ଟେଷ୍ଟ କରିନାହାନ୍ତି।
ଟେଷ୍ଟ କରିଥିଲେ, କେତେ ମାସ ଧରି ଟ୍ରିଟମେଣ୍ଟ କରୁଥିଲେ ସାର୍?
ସାର୍ଙ୍କ ପାଖରେ 8 ମାସ ଧରିକା ଟ୍ରିଟମେଣ୍ଟ ଚାଲିଛି।
କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଟେଷ୍ଟ ନ କରି
ଟେଷ୍ଟ କୌଣସି
ହଁ, ନା, ଆଜି କୌଣସି ଟେଷ୍ଟ କିଛି ହେଇନି। ମୁଁ ନେଇକିନା ଆସିଲି, ଦେଖିଲେ ତାଙ୍କୁ, ଦେଖିକି କହିଲେ ନା ଇଞ୍ଜେକ୍ସନ୍ ଆଉ ଗୋଟେ ସେଲାଇନ୍ ଦିଆଯିବ।
ଆଉ ସାର୍ କି କହିଲେ ତତେ କିଛି ହାର୍ଟ ଫାର୍ଟ ପ୍ରୋବ୍ଲେମ?
ବର୍ତ୍ତମାନ ଆପଣଙ୍କ କ'ଣ ଦାବି ରହୁଛି, ଫାଇନାଲ ଦାବି?
ନା, ମୋ କହିବା କଥା ଯେ
ଆମ ଲୋକ ତ ଚାଲିଗଲା।
ହଁ।
ଯାହାକୁ ନେଇକିନା ଆସିଲି, ମୋର ନିଜେ ଆଇଡ଼ିଆ ଥିଲାନି। ମୁଁ ଲୋକଙ୍କର ସେବା ପାଇଁ ହସ୍ପିଟାଲ ଦିନ ରାତି କାମ କରୁଥାଏ ଯେ ଲୋକଙ୍କର କେମିତି ଭଲ ହେବ ବୋଲି। ଆଉ ମୋ ନେଇକିନା ଆସିଲା ବେଳକୁ ମୋ ମିସେସ୍ ପାଇଁ ବି ସେଇ ଲାଗିଲା, ଚାରିଆଡ଼େ ସେ ଅସୁବିଧା। ଏଠି ନେଇକିନା ଆସିଲେ, ମୋତେ ଜଣା ବି ଥିଲାନି। ତ ମୋ କହିବା କଥା ଯେ ତାଙ୍କ ପାଖକୁ ନେଇକିନା ଆସିଲେ, ସାର୍ ଆସିଲେ, ଦେଖିଲେ ନିଜେ, ମୋତେ ବାହାରିକିନା ଏଠୁ ଏଇ ଜାଗାରେ ମୋତେ କହିକିନା ବି ଗଲେ ଯେ କିଛି ଅଡ଼ୁଆ ନାହିଁ, ପିଲା ନର୍ମାଲ ଅଛି, ହେଲା ତ ଆଉ ଘଣ୍ଟେ ଗୋଟେ ଅପେକ୍ଷା କର, ହେଲା କିଛି ନାହିଁ, ସବୁ ଠିକ୍ ଅଛି, ହେଇଯିବ, ନର୍ମାଲ ହେଇଯିବ କହିକିନା ଜଷ୍ଟ ବାହାରିକି ଗଲେ।
ଯଦି
କଣ ଇଞ୍ଜେକ୍ସନଟା ଦେଇଛନ୍ତି ସେ?
ନା, ମୋର କହିବା କଥା ଯେ କ'ଣ ଏମିତି ଆଉ ଗୋଟେ ଇଞ୍ଜେକ୍ସନ ଦେଇଦେଲେ, ଯୋଉ ଇଞ୍ଜେକ୍ସନ ନେବାର ଗୋଟେ ମିନିଟ୍ ପରେ ତାର ରିଆକ୍ସନ ଆରମ୍ଭ ହେଇଗଲା।
ସେଇ ଇଞ୍ଜେକ୍ସନଟା କିଏ ଦେଇଛି ଆଉ
ଆଉ ସେଇ ଇଞ୍ଜେକ୍ସନଟା ଅର୍ଡର କିଏ ଦେଲେ ଆଉ କ'ଣ ପାଇଁ ଦେଲେ, କାହା ଅର୍ଡର କଲେ ସେଟା?
ଆଉ କାହିଁକି ଦେଲା?
ସେଇଟା ସାର୍ କହୁଛି।
ଆଉ ଏବେ କହୁଛନ୍ତି ବାତ ଅଛି, ଏବେ କହୁଛନ୍ତି ହାର୍ଟ ଅଛି, ତାର କେବେ ହାର୍ଟ ନାହିଁ ହେଲା। ଆସିକା ପହଞ୍ଚିକି ନାହିଁ ପ୍ରଥମ ହେଲା, 8 9 ମାସ ଧରି ଟ୍ରିଟମେଣ୍ଟରେ ଦିନେ ବି ଜାଣିଥିଲେ ହାର୍ଟ ଥିଲା, କାରଣ ତାର ହାର୍ଟ ନାହିଁ ବିଲକୁଲ ହେଲା, କୌଣସି ବାତ ବି ନାହିଁ। ଫାର୍ଷ୍ଟ ଡେଲିଭରି ବି ତାଙ୍କରି ପାଖରେ ସେ ହିଁ କରୁଛନ୍ତି ଆସିକିନା। ଆଉ ସେକେଣ୍ଡ ଡେଲିଭରି ବେଳେ
ଥିଲା, କିଛି ନଥିଲା, ସକାଳୁ ଭଲ ଥିଲା, ନର୍ମାଲ ଥିଲା, କିନ୍ତୁ ମୋ ଛୁଆକୁ ମାରିଦେଲା ଗୋ।
କଣ ଅଭିଯୋଗ କଣ ହେଇଛି?
ମୋ ଛୁଆକୁ କେନେ ମାରିଦେଲା। ମତେ ସେ କିଛି ଅସୁବିଧା ନାହିଁ, କିଛି ଭଲ ଥିଲା ମୋ ଛୁଆ। ମୋ ସାଙ୍ଗରେ ରାତିରେ କାଲି କଥାବାର୍ତ୍ତା କିଛି ନାହିଁ, କିଛି ତାର ରୋଗ ବୋଲି କିଛି ଲକ୍ଷଣ ନାହିଁ। ସେ ଛୁଆର ମୋ ରୋଗ ବୋଲି କିଛି ନାହିଁ। ଜନ୍ମ କଲା ପାଖରୁ ମୋର କିଛି ରୋଗ ବୋଲି କିଛି ନାହିଁ। ମୋ ନାତି ଜନ୍ମ ହେଲା, ବହୁତ ନର୍ମାଲ ଜନ୍ମ ହେଲା, ଭଲ। କିନ୍ତୁ କାଲି କଥା ଏଇ ସକାଳେ ବି ଆଣିଥିଲେ, କହିଲା ଯେ ମୁଁ କହିଲା ଯେ ଭଲ ଅଛି, ଆମେ ଆସିବା ବୋଲି ଇଏ କରିଥିଲେ, ଆସ୍ତେ ଆସ୍ତେ ନାଇଁ ଚାଲିଗଲା, ଆଉ କିଛି ନାହିଁ ଅସୁବିଧା।
ଦୀର୍ଘ ଦିନ ସେଇ ଡକ୍ଟରଙ୍କ ପାଖରେ ସେ ଟେଷ୍ଟ ହଉଥିଲା?
ହଁ, ସେଟା ସବୁ ଜଇଁ କରୁଥିଲେ, ସେଟା ଜଇଁ କରୁଥିଲେ ସବୁ। ହଁ, 9 ମାସ ଧରି ଟ୍ରିଟମେଣ୍ଟ ହଉଥିଲେ, ସବୁ କାମ ସରି।
ଭୁଲ ଇଞ୍ଜେକ୍ସନ ଦ୍ୱାରା ମାରା ହେଇଛି ବୋଲି ଆପଣଙ୍କୁ ଅଭିଯୋଗ?
ହଁ, ନହେଲେ ସେମିତି କିଛି ଥାନ୍ତା ଯଦି ଆମେ ଜାଣି ପାରିଥାନ୍ତେ ଯେ ଏମିତି ହେଉଛି, ସେମିତି ହେଉଛନ୍ତି।
ଜାଣିଛନ୍ତି, ଖାଲି ବାହାନା କରି କହୁଛନ୍ତି ବାତ ଥିଲା।
ହେଲା, ବାତ ଫାତ କିଛି ନାହିଁ ମୋ ଛୁଆ, କିଛି ବାତ ଫାତ କିଛି ନାହିଁ।
ଭୁଲ ଇଞ୍ଜେକ୍ସନ ଦ୍ୱାରା ମାରା ହେଇଛି ବୋଲି ଆପଣ କହୁଛନ୍ତି?
ହଁ, ନିଜ ହେଇଥିବ। ହଁ, ଏଇ ମିଛ ଇଞ୍ଜେକ୍ସନ ପାଇଁ ମୋ ଛୁଆକୁ ମାରି ଦେଇଛନ୍ତି। ଆଉ କିଛି କହିବି, ମୋ ଦୁନିଆ ବାଜିଗଲା, ମୋ ଦୁନିଆ ବାଜିଗଲା।
ସାର୍, ଆପଣଙ୍କ ନାମ?
Doctor S S Khandelwal.
Sir, ଯୋଉ ଆଜି ଅଭିଯୋଗଟା ଆସିଛି, ଯୋଉ ମା ସହିତ ଶିଶୁକୁ ଗର୍ଭସ୍ଥ ଅବସ୍ଥାରେ ମାରି ଦିଆଯାଇଛି, ସେ
ମାରି ଦିଆହେଇଛି କହିବେ ନାହିଁ।
ଅଭିଯୋଗ ଅଛି ସାର୍।
ଅଭିଯୋଗ କରନ୍ତୁ, ମାରି ଦେଇଛି ମାନେ?
ଅଭିଯୋଗ କରାହେଇଛି।
ହଁ।
କଣ କହିବେ ସେ ନେଇକି?
ମୁଁ ପରା କହିଲି ଏବେ, ଏଇ ତ ଆଜ ଆଡମିଟେଡ୍ ନର୍ମାଲ ଡେଲିଭରି, ଆଗରୁ ନର୍ମାଲ ହେଇଥିଲା। ସକାଳୁ ଭର୍ତ୍ତି ହେଇଛି, ଅଞ୍ଜନ ସାର୍ ଦେଖିଛନ୍ତି, ତାପରେ ଆଉ ଜଣେ ସାର୍ ଦେଖିଛନ୍ତି, ମୁଁ ଏଇଠି ବସିଛି। ପେସେଣ୍ଟକୁ ତାକୁ ପେନ୍ ପାଇଁ ସାଇଟୋଲକ୍ ଟ୍ୟାବଲେଟ୍ ଗୋଟେ ଦିଆଯାଏ, ଯେଉଁଟାକି ପେନ୍ କରେ। ଗୋଟେ ଏପିଡୋସିନ୍ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁଟା ପିଲା ଘର ତଳଟାକୁ ନରମ କରେ, ସୋ that pain ହେଲେ ନର୍ମାଲ ଡେଲିଭରି ହେଇଯିବ। ସଡନଲି ପେସେଣ୍ଟ କନଭଲସନ୍, ବାତ ଛାଟିଲା, ମୁଁ ଦୌଡ଼ିଛି, ହାର୍ଟ ବନ୍ଦ ହେଲା, ହାର୍ଟ ପମ୍ପିଂ କଲେ, ଅକ୍ସିଜେନ୍ ଫକ୍ସିଜେନ୍ ଯାହା ଦେବାର ସବୁ ଦେଲେ, ପେସେଣ୍ଟ ରିକଭର କଲାନି, ଏକ୍ସପାୟାର।
ଆଚ୍ଛା, ଯୋଉ ଇଞ୍ଜେକ୍ସନ ଦିଆହେଇଥିଲା?
ସେଟା ଏପିଡୋସିନ୍ ଇଞ୍ଜେକ୍ସନ୍।
ଆଉ କଣ ଇଞ୍ଜେକ୍ସନ ଦିଆହେଇଥିଲା?
ଆଉ କିଛି ନାହିଁ।
ଆଉ ଦିଟା ଇଞ୍ଜେକ୍ସନ କିନ୍ତୁ ଦିଆହେଇଛି।
ସେଲାଇନ୍ ଦିଆହେଇଛି ପୁରା କହୁଛି।
ଦିଟା ଇଞ୍ଜେକ୍ସନ ଦିଆହେଇଛି।
ଆଉ ଗୋଟେ ଆଣ୍ଟିବାୟୋଟିକ୍ ଦେଇଥିବେ।
କଣ ଇଞ୍ଜେକ୍ସନ ଦିଆହେଇଛି? ସେଟା ଆଣ୍ଟିବାୟୋଟିକ ଦିଆହେଇନି। ସେଠି ଯୋଉ ଖୋଳ ପଡିଥିଲା, ସେଟା ତ ଆଣ୍ଟିବାୟୋଟିକ ନୁହେଁ।
ରୁହ।
ଟିକେ ରୁହ, ଶୁଣିବାକୁ ଦିଅ ସାର୍ କଣ କହୁଛନ୍ତି।
ଶୁଣ।
ସେଇ କଥା ଆମେ ପଚାରୁଛୁ ନା, explanation ଦେବେ।
ଡବଲ ଡବଲ ଇଞ୍ଜେକ୍ସନ ସାଲାଇନ୍ କଣ କଣ ଲାଗିଥିଲା ଟିକେ କୁହନ୍ତୁ।
ଆରେ ଶୁଣ। ଆଣ୍ଟିବାୟୋଟିକ୍ ଦିଆଯାଇଥିବ, ଲିକିଂ ହେଲେ ଆଣ୍ଟିବାୟୋଟିକ୍ ଦିଆଯାଏ।
ସେ ଯୋଉ ଫଟୋଟା ଅଛି,
ଆଉ ଏପିଡୋସିନ୍ ଦିଆଯାଏ, ଗୋଟେ ସାଇଟୋଲକ୍ ଟ୍ୟାବଲେଟ୍। ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଯଦି ମରିଥାନ୍ତା, 2 ଘଣ୍ଟା ପରେ ମରିବ ନାହିଁ।
ସାର୍, 5 ମିନିଟ୍ ପରେ, ଇଞ୍ଜେକ୍ସନ ଦେବାର 5 ମିନିଟ୍ ପରେ ମୃତ୍ୟୁ ହେଇଛି ବୋଲି ଅଭିଯୋଗ ଅଛି।
5 ମିନିଟ୍
ଏ କଣ କହିବେ? 5 ମିନିଟ୍ ପରେ।
ପେସେଣ୍ଟ ମରିଯାଇଛି ସାର୍।
ଆରେ ନାଇଁ, ତା ଯୋଗୁରୁ ନାହିଁ, ସେଟା ଆଗରୁ ଦିଆହେଇଛି ଏପିଡୋସିନ୍ ଅଞ୍ଜନ ଥିଲାବେଳେ। You are confused.
ଏଇଟା କଣ Injection ଦିଆହେଇଛି?
ଦେଖାଅ, ଦେଖାଅ କଣ।
ଦେଖାଅ।
ଦେଖାଅ ସାର୍ଙ୍କୁ, ଦେଖାଅ, ସେ କହିବେ।
ଏଇଟା କଣ ଇଞ୍ଜେକ୍ସନ ଦିଆହେଇଛି?
ଦିଆହେଇଛି। ଅକ୍ସିଜେନ ଲାଗିଲା।
ଦେଖାଅ, ଦେଖାଅ।
ଏଇ ଇଞ୍ଜେକ୍ସନଟାକୁ ଏଇଟା କଣ ଦିଆହେଇଛି?
ଦେଖା, ଦେଖା, ଦେଖା। ଏପିଡୋସିନ୍ ପରା, ସେଇଟା ତ ମୁଁ କହୁଛି। ଏଟା ଏପିଡୋସିନ୍, ଯୋଉଟାକି କି ପିଲାଘର ସର୍ଭିକ୍ସକୁ ନରମ କରେ।
ଆଚ୍ଛା, ଏଇଟା ଦିଟା ଇଞ୍ଜେକ୍ସନ ଦିଆହେଇଛି।
କିଛି ଅସୁବିଧା ନାହିଁ।
ଦିଟା ଡୋଜ ଦେଇ ହବ?
ହଁ, ପାଞ୍ଚଟା ବି ଦେଇହବ, କୌଣସି ଅସୁବିଧା ନାହିଁ।
ତ ବର୍ତ୍ତମାନ ଯୋଉ ମୃତ୍ୟୁ ଅଭିଯୋଗ ଅଛି, କିଭଳି ଭାବେ ମୃତ୍ୟୁ ହେଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଆଚ୍ଛା।
ଯୋଉ ବର୍ତ୍ତମାନ ଯୋଉ ମୃତ୍ୟୁ ହେଇଛି
Epidosin is a normal injection given to all delivery, normal delivery case.
Sir, ବର୍ତ୍ତମାନ ଯୋଉ ମୃତ୍ୟୁ ହେଇଛି ବୋଲି ଅଭିଯୋଗ ଆସିଛି, ସେଇ ଯୋଉ ମୃତ୍ୟୁଟା କିଭଳି ଭାବେ ମୃତ୍ୟୁ ହେଇଛି ବୋଲି ଆପଣ ମାନେ ଆପଣ ମତ ଦଉଛନ୍ତି?
ମୁଁ ଭାବୁଛି ଏମନିଓଟିକ୍ ଫ୍ଲୁଇଡ ଏମ୍ବୋଲିଜମ୍ ତେଣୁକରି ମୁଁ ସଜେଷ୍ଟ କରିବି ତାଙ୍କର ପୋଷ୍ଟମର୍ଟମ କରାଯାଉ, କ୍ଲିୟର ହେଇଯିବ।
ଯେ କେବଳ ଇଏ ଯେ ଆପଣଙ୍କ ହସ୍ପିଟାଲରେ ଇଏ ଗୋଟେ ମୃତ୍ୟୁ ତା ନୁହେଁ, ଆଗରୁ ମଧ୍ୟ ଏମିତି ଦୁଇ ତିନି ଥର ହେଇଛି, ଆମର ଯାହା ସୂଚନା ଅଛି।
ତୁମ ସୂଚନା ଭୁଲ, ତୁମ ସୂଚନା ଶତକଡ଼ା 100 ଭୁଲ। ଆଉ କିଛି କହିବାର ଅଛି?
ଠିକ ଅଛି, thank you.
ତ ଆପଣ ବର୍ତ୍ତମାନ ଚାହୁଁଛନ୍ତି ପୋଷ୍ଟମର୍ଟମ କରାଯାଉ?
ୟେସ୍।
Yes, postmortem.
Because ଆପଣଙ୍କ ମନରେ ସନ୍ଦେହ ହେଉଛି ନା?
ଓକେ।
ଉଚିତ।
ନା, ସନ୍ଦେହ ତ ସାର୍ ଅଛି।
ଉଚିତ ଅଛି। ଦେଖ, ସ୍ୱାଭାବିକ। ମୋର କହିବାଟା ସ୍ୱାଭାବିକ, ଯାହା ନର୍ମାଲ ଜିନିଷ ବୁଝେଇଦେଲି।
ଯେ ଆପଣ ଯୋଉ
ମନରେ ଯଦି ସନ୍ଦେହ ଅଛି, you can go for the postmortem, no problem.
ବର୍ତ୍ତମାନ ଆଉ ଗୋଟେ ଜିନିଷ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କର କୌଣସି ବାର୍ତ୍ତାପତ୍ର ନଥିଲା, ଯୋଉଟା କି ଅନ୍ୟ ସାର୍ ତାଙ୍କୁ ଟେଷ୍ଟ କରିଥିଲେ ଦୀର୍ଘ 9 ମାସ ଧରିକି, କିନ୍ତୁ ଆଜି ଆପଣ କହୁଛନ୍ତି ଇଞ୍ଜେକ୍ସନ ଦେଲା ପରେ
ସେଟା ବିଷୟରେ ମୁଁ କିଛି କହିପାରିବିନି। ନର୍ମାଲି କନଭଲସନ୍ ଯୋଉଟା ହୁଏ ପ୍ରେଗନେନ୍ସିରେ ହୁଏ, ହେଲା, ତାକୁ କୁହନ୍ତି ପ୍ରି ଏକ୍ଲାମ୍ପସିଆ, ବୁଝିପାରିଲେ? ଏନି ଡେଲିଭରିରେ ପ୍ରେଗନେନ୍ସି ହୁଏ, କିନ୍ତୁ ସେଇଟାରେ ସଡନ୍ ଡେଥ୍ ହୁଏ ନାହିଁ। ହେଲା।
ଯୋଉ ସଡନ୍ ଡେଥ୍ ହେଇଛି ତାହେଲେ କୌଣସି
ମୁଁ ପରା କହିଲି, ଆମ୍ନିଓଟିକ୍ ଫ୍ଲୁଇଡ୍ ଏମ୍ବୋଲିଜିମ୍ ଡାଉଟ୍ କରୁଛେ। ସଡନ୍ ମାନେ ଏତେ ୟଙ୍ଗ ଏଜ୍ରେ କାହିଁକି ହେବ? ତାର ଆଗରୁ ହାର୍ଟ ରୋଗ ନାହିଁ, କିଛି ନାହିଁ।
ଫାଷ୍ଟ ଡେଲିଭରି ବି ସାର୍ ନର୍ମାଲ।
ଇଞ୍ଜେକ୍ସନ ଦେବା ଆଗରୁ
ହେଇପାରେ, ଆରେ ବାବା, କୋଉଟାରେ ବି ହେଇପାରେ।
ସାର୍, ଇଞ୍ଜେକ୍ସନ ଦେବା ଆଗରୁ କୌଣସି ଟେଷ୍ଟ ହେଇଥିଲା କି?
କଣ ହଉଛି, ୟୁଟ୍ରାସଟା ଡାଇଲେଟ୍ କରିକି ଥାଏ।
ସାର୍, ଆଉ ଗୋଟେ
ପାଣିଟା ଥାଏ, ପାଣିଟା ସାକ୍ କରିନେବ କେତେବେଳେ।
ସାର୍, ବୋଧେ ଆଉ ଗୋଟେ ଅଭିଯୋଗ ଅଛି।
ସେଇଟା ବଡିକୁ ଗଲେ ଏମ୍ବୋଲିଜିମ୍ ହୁଏ, ଯେମିତି ବଡ଼ ହାଡ଼ ଭାଙ୍ଗିଲେ ଗୋଟେ ଫ୍ୟାଟ୍ ଏମ୍ବୋଲିଜିମ୍ ହୁଏ, ହଠାତ୍ ପେସେଣ୍ଟ ମରିଯିବ।
ସାର୍, ବର୍ତ୍ତମାନ ଆଉ ଗୋଟେ ଅଭିଯୋଗ ଆସୁଛି। ସାର୍, ବର୍ତ୍ତମାନ ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଆପଣଙ୍କର ବିନା ଟେଷ୍ଟ କରିକି ଇଞ୍ଜେକ୍ସନ ଦିଆଯାଇଛି, କୌଣସି କିଛି ତାଙ୍କର କୌଣସି
ଏଇ ଏପିଡୋସିନରେ କୌଣସି ସ୍କିନ୍ ଟେଷ୍ଟ ଦରକାର ନାହିଁ କି ହୁଏ ନାହିଁ, ହେଲା।
ଠିକ ଅଛି, thank you.
Normal ହେଇଛି, ୱେଟ୍ କରାହେଇଛି, ନର୍ମାଲ ପେନ୍ ହେଇଛି, ପେସେଣ୍ଟକୁ ଏପିଡୋସିନ୍ ଦିଆହେଇଛି।
ସାର୍, ଠିକ।
ସାଇଟୋଲକ୍ ଦିଆହେଇଛି, ହେଲା, ଆଉ ଡେକ୍ସଟ୍ରୋଜ ସଲ୍ୟୁସନ୍, ସାଲାଇନ୍ ଯେଉଁଟା ଗ୍ଲୁକୋଜ ଦିଆହେଇଛି, ନଥିଙ୍ଗ।
ସାର୍, ଯିବା ଟିକେ।
ସଡନଲି ପେନ୍ ହେଲା, କନଭଲସନ୍ ହେଇଛି ତାର, ମୁଁ ଦୌଡ଼ିଛି, ହାର୍ଟ ବନ୍ଦ ହେଇଛି, ପମ୍ପିଂ କଲେ, ଅକ୍ସିଜେନ୍ ଦେଲେ, ସବୁ ଦେଲେ, ପେସେଣ୍ଟ ଡିଡଣ୍ଟ ରିକଭର, ଫିନିଶ। ମନରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଷ୍ଟିଲ୍ ଦେନ୍ ଯଦି ଚାହୁଁଛ, get the postmortem done, you clarify. I have nothing to say again.
Mayurbhanj ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।